ପିଲାମାନେ, ଆଜିକାର ଇଂଲିଶ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଦେଖିବା, ତମର ପରୀକ୍ଷା ପାଖେଇ ଆସୁଛି, ତେଣୁ ଟିକେ ରିଭିଜନ କରିଦବା, ଗ୍ରାମାର ପାର୍ଟଟା ରିଭିଜନ କରିଦବା। ଗ୍ରାମାର କହୁଛି ପିଲାମାନେ, ବେସିକ ଜିନିଷ ତମେ ମନେ ରଖ ଯେ ଏଇ ଯୋଉ ଗ୍ରାମାର ଆମେ ପଢିବାକୁ ଯାଉଛେ, ତାର ମୂଳ ହଉଛି ଟେନ୍ସ। ଗ୍ରାମାରର ମୂଳ ହଉଛି ଟେନ୍ସ। ତା ପୂର୍ବରୁ ମୁଁ ତମକୁ କହିଦେଇଥିଲି, ବାକ୍ୟ ଗଠନ କଥା କହିଦେଇଛି। ଏଇଟା ରିଭିଜନ କ୍ଲାସ ପିଲାମାନେ। ବାକ୍ୟ ଗଠନ ତମର ଯୋଉ ପାର୍ଟସ ଅଫ ସେଣ୍ଟେନ୍ସ ଦେଇଛି, ପ୍ରଥମେ ଏ ବାକ୍ୟକୁ କେମିତି ଭାଗ ଭାଗ କରାହଉଛି, ବାକ୍ୟକୁ କେମିତି ସବଜେକ୍ଟ, ଭର୍ବ, ଅବଜେକ୍ଟ କରାହଉଛି। ତମର ମେନ୍ ଫର୍ମୁଲା ମୁଁ ତମକୁ କହିଦେଲି। ବାକ୍ୟ ଗଢିବାର ଫର୍ମୁଲା ହଉଛି subject plus verb plus object. Subject କଣ ନା ଯାହା ବିଷୟରେ କୁହାଯାଉଛି। ପିଲାମାନେ, ମୋ କଥାକୁ ବାରମ୍ବାର ଶୁଣ ହେଲା। ଯାହା ବିଷୟରେ କୁହାଯାଉଛି, ତାକୁ ସବଜେକ୍ଟ କୁହାଯାଉଛି। ଭର୍ବ ମୁଁ ତମକୁ ଦି ଭାଗ କରିକି ଦେଖେଇଥିଲି। ଭର୍ବ ହଉଛି ଦି ଭାଗ କରିଥିଲି, ଗୋଟେ ହଉଛି ମେନ୍ ଭର୍ବ ଆଉ ଗୋଟେ ଅକ୍ସିଲାରୀ ଭର୍ବ, ହଁ ନା ନାଇଁ? ତେଣୁ ମେନ୍ ଭର୍ବ, ଅକ୍ସିଲାରୀ ଭର୍ବ ଯୋଉ କହିଥିଲି, ତା ଦେହରୁ ମେନ୍ ଭର୍ବ କେମିତି ଜାଣିବା? କର୍ତ୍ତା ଯାହା କରୁଛି, ତାକୁ ଏ କ୍ରିୟା କୁହାଯାଉଛି। ହେଲା ଗୋଟେ ଆକ୍ସନ। କିନ୍ତୁ ତମର ତା ଭିତରେ ଆଉ ଟିକେ ଦେଇଛି, ଏଇ ଯୋଉ ସବଜେକ୍ଟ ଆଉ ପ୍ରେଡିକେଟ। ସବଜେକ୍ଟକୁ ଛାଡ଼ିଦେଲେ ଆଉ ଯାହା ରହିଲା, ସେଇଟା ହଉଛି ପ୍ରେଡିକେଟ। ପିଲାମାନେ, ସବଜେକ୍ଟକୁ ଛାଡ଼ିଦେଲେ ଆଉ ଯାହା ରହିଲା ପ୍ରେଡିକେଟ। ତେଣୁ ଏ ସବଜେକ୍ଟ ସାଧାରଣତଃ ଭର୍ବ ପୂର୍ବରୁ ଥାଏ, ମୁଁ ତମକୁ କହିଛି ପିଲାମାନେ। କିନ୍ତୁ ଯେହେତୁ ବାକ୍ୟଟି ଦେୟାର ଷ୍ଟ୍ରକ୍ଚର ଆରମ୍ଭ ହଉଛି, ଦେୟାର ଲାଗିଛି, ତାହେଲେ ଦିଟା ସବଜେକ୍ଟ ତମେ ପାଇଥିବ। ତମ ଖାତା ଖୋଲିକି ଦେଖିପାରିବ, ପୂର୍ବରୁ ଲେଖା ହେଇଥିବ, କିମ୍ବା ମୋର ଭିଡିଓ ଶୁଣିକି ଜାଣିପାରିବ ଯେ ଯୋଉ ଦେୟାର ଷ୍ଟ୍ରକ୍ଚରରେ ଦିଟା ସବଜେକ୍ଟ ଥାଏ, ସେ ଦିଟା ସବଜେକ୍ଟରୁ ପ୍ରଥମ ସବଜେକ୍ଟ ଦେୟାରଟା ହଉଛି ନୋମିନାଲ ସବଜେକ୍ଟ, ତାପରେ ହଉଛି ରିଅଲ ସବଜେକ୍ଟ। ତେଣୁ ରିଅଲ ସବଜେକ୍ଟ ଅନୁସାରେ ତମେ କଣ କରିବ ନା ଭର୍ବଟି ଲେଖିବ। ଆମ ସ୍କୁଲରେ ତିନିଟା ଟ୍ୟୁବୱେଲ ଅଛି, There are three tubewells. ଆମ ସ୍କୁଲରେ ଗୋଟେ ଟ୍ୟୁବୱେଲ ଅଛି, There is a tubewell. ସେମିତି ଭର୍ବ ପାଟର୍ନରେ ଦେଖ, ଭର୍ବ ଦି ଭାଗରେ ବିଭକ୍ତ, ଗୋଟେ ଅଛି ମେନ୍ ଭର୍ବ ଆଉ ଗୋଟେ ଅଛି ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବକୁ ପୁଣି ଦି ଭାଗରେ ବିଭକ୍ତ ଅଛି। ମେନ୍ ଭର୍ବ କଥା ମୁଁ ଆଗ ଟିକେ କହିଦଉଛି। ମେନ୍ ଭର୍ବ ତମେ କେମିତି ଜାଣିବ? ଯାହାର ନିଜର ଅର୍ଥ ଅଛି। ଅକ୍ସିଲାରୀ ଭର୍ବ କେମିତି ଜାଣିବ? ଯାହାର ନିଜର ଅର୍ଥ ନାହିଁ, କାହାକୁ ସାହାଯ୍ୟ କରିବା ପାଇଁ ଅଛି। କିନ୍ତୁ ସେ ଅକ୍ସିଲାରୀ ଭର୍ବରେ କିଛି ଭର୍ବ ଅଛି ଯୋଉଟା ମେନ୍ ହେଇପାରିବ, ତାକୁ ଅକ୍ସିଲାରୀ ହେଇପାରିବ। ତାକୁ ପ୍ରାଇମେରୀ ଅକ୍ସିଲାରୀ କହନ୍ତି। କଣ କହନ୍ତି? Primary auxiliary. Is, am, are, be verb ରୂପ ସବୁ is, am, are, was, were, have, has, had, do, does, did, ଏଇ ଗୁଡକ ଏଇତିକ ହଉଛି ପ୍ରାଇମେରୀ ଅକ୍ସିଲାରୀ। ଏହା ମେନ୍ ଆକାରରେ ବ୍ୟବହାର ହେଇପାରିବ ଆଉ ଅକ୍ସିଲାରୀ ଆକାରରେ ବ୍ୟବହାର ହେଇପାରିବ। ତା ବାଦେ ଯୋଉଗୁଡା ରହିଲେ ତାକୁ ମୋଡାଲ୍ସ କହନ୍ତି ପିଲାମାନେ। Shall, should, will, would, can, could, may, might, ought, dare, need, must, used to, ଏଗୁଡା ହଉଛି ମୋଡାଲ୍ସ। ତେଣୁ ଦିଟା ଭର୍ବ ଯେତେବେଳେ ଆସୁଛି, ତମେ ଆଗ ଚେଷ୍ଟା କର ହେଲ୍ପିଂ ଭର୍ବ ଲେଖିବା ପାଇଁ, କାରଣ ତା ଫର୍ମୁଲା ସେଇଆ, subject plus helping verb plus main verb. ତାପରେ ଆମେ ପାଟର୍ନ ଦେଖିଥିଲେ ଅବଜେକ୍ଟ। ଅବଜେକ୍ଟ ପିଲାମାନେ ପରୀକ୍ଷାରେ ପକଉଛି, ବହୁତ ପିଲା ଭୁଲ କରୁଛନ୍ତି। ଡାଇରେକ୍ଟ ଅବଜେକ୍ଟ କୋଉଟା, ଇନଡାଇରେକ୍ଟ ଅବଜେକ୍ଟ କୋଉଟା। କହୁଛି ଡାଇରେକ୍ଟ ଅବଜେକ୍ଟ କୋଉଟା କେମିତି ଜାଣିବ ନା ତମେ କର୍ତ୍ତା କ୍ରିୟାରେ ପ୍ରଶ୍ନ କର। କଣ ପ୍ରଶ୍ନ କର ନା ହ୍ୱାଟ ଲଗେଇ ପ୍ରଶ୍ନ କର, ଯାହା ଉତ୍ତର ଆସିବ ସେଟା ହଉଛି ଡାଇରେକ୍ଟ ଅବଜେକ୍ଟ। ହୁମ୍ ଲଗେଇ ପ୍ରଶ୍ନ କର, ଯାହା ଉତ୍ତର ଆସିବ ସେଟା ହଉଛି ଇନଡାଇରେକ୍ଟ। କିଛି ଭୁଲ ହବାର ଆଗରେ ପ୍ରଶ୍ନ ଉଠୁନାହିଁ, ବୁଝିହଉଛି? ତେଣୁ ତମେ ଦେଖ ଏଇଠି, He gave me a pen. ସେ ଦେଲା କଣ? ଗୋଟେ କଲମ। କାହାକୁ? ମୋତେ। ଦିଟା ଅବଜେକ୍ଟ ପାଇଲ। ତେଣୁ କଣ ଲଗେଇ ପ୍ରଶ୍ନ କର। କଣ ଦେଲା? କଲମ ଦେଲା। ତାହେଲେ ଏଇଟା ହଉଛି ଡାଇରେକ୍ଟ ଅବଜେକ୍ଟ। କାହାକୁ ଦେଲା? ମତେ ଦେଲା। ଏଇଟା indirect object। ତେଣୁ କର୍ତ୍ତା କ୍ରିୟାରେ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାକୁ କର୍ମ କହନ୍ତି। କର୍ମ ଦି ପ୍ରକାର ପଢା ହେଇଛି ପିଲାମାନେ, ପୂର୍ବ ଖାତା ଦେଖିବ, ତାକୁ ଜାଣିପାରିବ। ଇଏ ଗଲା। ଆଉ ଗୋଟେ ତମର ପାଟର୍ନ ଦଉଛି କଣ ନା ସବଜେକ୍ଟ ପ୍ରେଡିକେଟ ଚିହ୍ନିବାକୁ। ମୁଁ କହିସାରିଲି ସବଜେକ୍ଟ ପ୍ରେଡିକେଟ କଥା। ତାପରେ ତାର ପାର୍ଟ ଗୁଡାକ ସବୁ ଦଉଛି, ଯୋଉଟା ଆମର ପାର୍ଟ ଅଫ ସ୍ପିଚ ରେ ଯାଉଛି। ନାଉନ କାହାକୁ କହିବା ପୂର୍ବ କ୍ଲାସରୁ ତମେ ପଢି ଆସୁଛ। ନାଉନ ହେଲା ଗୋଟେ ନେମିଂ ୱାର୍ଡ। ନାଉନ ପରିବର୍ତ୍ତେ ଯାହା ବ୍ୟବହାର ହୁଏ ତାକୁ ପ୍ରନାଉନ କହନ୍ତି। ନାଉନ ଏକ ନାମବାଚକ ଶବ୍ଦ। ଯେକୌଣସି ନାଁ, ଖଟ, ପଲଙ୍କ, ଫ୍ୟାନ, ମସିଣା, ଆଲମିରା, ପାନିଆ, ସବୁ କଣ ତାର ଇଂଲିଶ ଫର୍ମଟା ହଉଛି ନାଉନ। ଯୋଉଟା ବିଶେଷ୍ୟ କହୁଛ ସେଇଟା ନେମିଂ ୱାର୍ଡ, ଯେକୌଣସି ନାଁ। ତାପରେ ନାଉନ ପରିବର୍ତ୍ତେ ଯାହା ହଉଛି ତାକୁ ପ୍ରନାଉନ କୁହାଯାଏ। ଦେଖ, ମୋ ନାଁ ହଉଛି, ମୁଁ ଟୁଟୁ ସାର୍ କହୁଛି କିମ୍ବା ଟୁଟୁ ଗୁରୁଜୀ କହୁଛି। ତେଣୁ ମୁଁ କହୁଛି, ମୋ ନାଁଟା କହୁଛି କି? ତେଣୁ ମୁଁଟା ବି ଏଠି ପ୍ରନାଉନ।
ବହୁତ ଜଣ କହନ୍ତି ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମେମାନେ, ସେ, ସେମାନେ, ଏହା, ତାହା, ଏଗୁଡ଼ା ମଧ୍ୟ ପ୍ରୋନାଉନ। ବୁଝିହେଲା? ତେଣୁ ଏ ହଉଛି ନାଉନ, ଇଏ ହେଲା ପ୍ରୋନାଉନ। ନାଉନକୁ ପୁଣି ଭାଗ ଭାଗ କରାହେଇଛି, ତ କହିଛି ପୂର୍ବ କ୍ଲାସରେ। ପ୍ରୋନାଉନ ମଧ୍ୟ ସେମିତି ଅଛି, ଯୋଉଟାକରେ ସେଲ୍ଫ ଲାଗୁଛି, SELF SELVS, self, ସେଟା ହଉଛି କଣ? ରିଫ୍ଲେକ୍ସିଭ ପ୍ରୋନାଉନ। ପୁଣି ଫେରୁଛି, ମୁଁ, ମୁଁ ନିଜେ, ସେ, ସେ ନିଜେ, ମାଇ ସେଲ୍ଫ ଲାଗିଥାଉ, ସେଟା ହଉଛି ରିଫ୍ଲେକ୍ସିଭ ପ୍ରୋନାଉନ। ତାପରେ ପିଲାମାନେ, ଆଡଜେକ୍ଟିଭ ଆମେ ପଢେଇଥିଲି। ଆଡଜେକ୍ଟିଭ ହେଲା କଣ ନା କ୍ୱାଲିଫାଇ ଦି ନାଉନ। ନାଉନକୁ କ୍ୱାଲିଫାଇ ଯାହା କରେ ତାକୁ ଆଡଜେକ୍ଟିଭ କହନ୍ତି। ଦେଖ, ନାଉନରେ ପ୍ରଶ୍ନ କର ହେଲା, ପାଚିଲା ଆମ୍ବ କେମିତି ଆମ୍ବ? ରାଇପ୍ ମ୍ୟାଙ୍ଗୋ ଏମିତି ଦେଇଛି। ମ୍ୟାଙ୍ଗୋ ନାଉନ, କେମିତି ଆମ୍ବ? ପାଚିଲା ଆମ୍ବ। ଏଇଠି ପାଇଲ, ଏଇଟା ହଉଛି ଅବଜେକ୍ଟ, ଯୋଉ ଆଡଜେକ୍ଟିଭ। ବୁଝିହେଲା? ତେଣୁ ଏଇଠି ପ୍ରଶ୍ନ କଲେ ଧଳା ଟୋପି, କେମିତିଆ ଟୋପି? ଧଳା। ଧଳାଟା ହଉଛି ଆଡଜେକ୍ଟିଭ। ତାପରେ qualify the verb is called adverb. ଭର୍ବକୁ qualify କଲେ, ସେ ଦୌଡ଼ିଲା, କେମିତି ଦୌଡ଼ିଲା? ଜୋରରେ। କେମିତି ଦୌଡ଼ିଲା? ଧୀରେ ଧୀରେ। ଏଗୁଡ଼ା ହଉଛି ଆଡଭର୍ବ। ଏଗୁଡ଼ାକ ପିଲାମାନେ ପରୀକ୍ଷାରେ ପକେଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରିପୋଜିସନଟା ଦେଖିବ ଆଉ exclamatory, how to make exclamatory sentence ମୁଁ ତମକୁ କହୁଛି। ଦେଖ ଏଠି କେମିତି ଏକ୍ସକ୍ଲାମେଟୋରୀ ଷ୍ଟେଟମେଣ୍ଟ, ସେଣ୍ଟେନ୍ସକୁ ଏକ୍ସକ୍ଲାମେଟୋରୀ କରାଯାଏ, ମୁଁ ପୂର୍ବ କ୍ଲାସରେ କହିଲି। ଏବେ ଦେଖ, ମୁଁ ତମକୁ କହିଛି Lata is a very good singer. ଏହା ଦେଲା ନା ନାଇଁ? କହିଛି ଆକୁ ଏକ୍ସକ୍ଲାମେଟୋରୀ କର। ପିଲାମାନେ, ଯୋଉ ବାକ୍ୟରେ ଏ ଆନ୍ ଅଛି, ତମେ ଲେଖା ହେଇଛି ଏ ଆନ୍ ଅଛି, ସେ ତାହେଲେ ହ୍ୱାଟ ଲଗାଅ। ହ୍ୱାଟ ଲାଗିଲା, ହ୍ୱାଟ ଏଇଠୁ ଆଡକୁ ଲେଖା ହବ ଏ। କିନ୍ତୁ ମନେ ରଖ, ଇଣ୍ଡିଡ, ସୋ, କ୍ୱାଇଟ୍, ଭେରି ଏଗୁଡାକୁ ଉଠିଯିବ। ତାହେଲେ what a good singer ଲେଖିଲ। ଏପଟେ କଣ ପଡିଲା? ଲତା is. ଲେଖି ସାରିଲ, ଏକ୍ସକ୍ଲାମେଟୋରୀ ଚିହ୍ନ ଦେଇଦବ। ବୁଝିହେଲା? ପୁଣି ଯେତେବେଳେ ପରୀକ୍ଷାରେ ଏକ୍ସକ୍ଲାମେଟୋରୀ ଷ୍ଟେଟମେଣ୍ଟ ବା ଡିକ୍ଲାରେଟିଭ କର କହିଥବ, ତାହେଲେ ଏଇଟା ଏମିତି ହବ। ମନେ ରଖିଥା, କୌଣସି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଡିକ୍ଲାରେଟିଭ କଲାବେଳେ ତାହେଲେ ତମେ କଣ କରିବ ନା ସେଥିରେ ଭେରି, ସୋ, କ୍ୱାଇଟ୍ ଲଗେଇବ, କାରଣ ଏଇଟା ଉଠେଇ ଦେଇଥିଲ ତମେ ସେତେବେଳେ। ଆଉ ଡାହାଣ ପଟୁ ଲେଖି ଆସିବ, ଏପଟୁ ଲେଖା ହବ, କାରଣ ଏପଟେ ଅବଜେକ୍ଟ ଅଛି, ଏ ସବଜେକ୍ଟ ଅଛି। କେତୋଟି କ୍ଷେତ୍ରରେ ଆମର ସବଜେକ୍ଟ ଉଠେଇ ଦଉଛି। ଇଟ୍ is ଯୋଉଠି ଆସୁଛି, ଇଟ୍ ଇଜ୍ ଟା ଲେଖୁନାହିଁ ତମେ, ସେଠି ଉଇ ଅଛି ବୋଲି ଜାଣିବ, ଲେଖିବ। ବୁଝିଲା ପିଲାମାନେ? ଏକ୍ସକ୍ଲାମେଟୋରୀ କୁ କିପରି ଡିକ୍ଲାରେଟିଭ କରାଯିବ, ଡିକ୍ଲାରେଟିଭ କେମିତି ଏକ୍ସକ୍ଲାମେଟୋରୀ କରାଯିବ, ଆଉ ଟେନ୍ସ ଆଣ୍ଡ ଟାଇମ ଯୋଉ ଦେଇଛି ସେଇଟା ତମେ ଟିକେ ଦେଖିବ। ଟେନ୍ସ ଆଣ୍ଡ ଟାଇମ ରେ କଣ କରାଯିବ ନା ତମର ଟେନ୍ସ ତମେ କେବେ ଲେଖିବ ନାହିଁ ତିନି ପ୍ରକାର ଟେନ୍ସ। ଫ୍ୟୁଚର ଟେନ୍ସ ଲେଖିବ, ଯାହା ପଢିଥିଲ ଅତୀତରେ ଛାଡିଦିଅ। ଦି ପ୍ରକାର ଟେନ୍ସ, ଗୋଟେ ହଉଛି ପ୍ରେଜେଣ୍ଟ, ଗୋଟେ ହଉଛି ପାଷ୍ଟ। ତମେ ପ୍ରକୃତରେ କାହାର ଟେନ୍ସ ଥାଏ? ଭର୍ବର ନା ନାଇଁ? ରାମ ନାଉନ କଣ ଟେନ୍ସ ଥାଏ? ରାମ ରାମଡେ ହବ କି? ରାମ ରାମ ଏମିତି ହବ କି? ନା, ଭର୍ବ ଥାଏ। ତେଣୁ ଭର୍ବଟାର ତିନୋଟି ରୂପ ଅଛି, ଗୋଟେ ହଉଛି ପ୍ରେଜେଣ୍ଟ, ଗୋଟେ ହଉଛି ପାଷ୍ଟ, ଆଉ ଗୋଟେ ହଉଛି ପାଷ୍ଟ ପାର୍ଟିସିପଲ। ପାଷ୍ଟ ପାର୍ଟିସିପଲ। ତେଣୁ ଏଇ ଯୋଉ ପାଷ୍ଟ ପାର୍ଟିସିପଲ ଏଠି ରହିଲା, ତାହେଲେ ଏଠି ଦେଖ ଗୋ, ଏଠି ହେଲା ୱେଣ୍ଟ, ଏଠି ହେଲା ଗନ୍ ହେଲା। ତମେ ଏ ଭର୍ବ ଦେଖ କୋଉଥିରେ ଅଛି। ଭର୍ବ ଯେତେ ପାଷ୍ଟ ଅଛି ତାହେଲେ ପାଷ୍ଟ ଟେନ୍ସ, ଭର୍ବ ଯେତେ ପ୍ରେଜେଣ୍ଟ ଅଛି ପ୍ରେଜେଣ୍ଟ ଟେନ୍ସ, ଭର୍ବ ଯେତେ ଏଥିରେ ଅଛି ତାହେଲେ ଏଠି ଫ୍ୟୁଚର ଅଛି ନାଇଁ, ଫ୍ୟୁଚର ଟେନ୍ସ ନାହିଁ। ବୁଝିଲା? ତେଣୁ କୋଉ ଟେନ୍ସ ଆଉ ତମେ ଦେଖ କୋଉ ସମୟରେ କାମଟି ହଉଛି। ବହୁତ ପିଲା ଭୁଲ ଲେଖୁଛନ୍ତି। I have eaten, କୋଉ ଟେନ୍ସ କୋଉ ଟାଇମ ପଚାରୁଛି ହେଲା। ତାହେଲେ ତମେ ଲେଖିବ ଏଇଟା କୋଉ ଟେନ୍ସ। ତମେ have eaten, subject plus have plus verb, କାରଣ ପ୍ରେଜେଣ୍ଟ ଟେନ୍ସ। କୋଉ ଟାଇମ? ଖାଇଛି। କାମଟି ଯେତେ କହୁଥିବା ପୂର୍ବରୁ ସରିଛି, ନିଶ୍ଚିତ ପାଷ୍ଟ ଟାଇମ। କାମଟି ଯେତେ କହୁଥିବା ପରେ ସରୁଛି, ନିଶ୍ଚିତ ଫ୍ୟୁଚର ଟାଇମ। କାମଟି ଯେତେ ବର୍ତ୍ତମାନ ଚାଲୁଛି, ତାହେଲେ present time. Exclamatory, time and tense ଆଉ ଯୋଉ ସବଜେକ୍ଟ ପ୍ରେଡିକେଟ ପିଲାମାନେ ଆଉ ପ୍ରିପୋଜିସନ, ବେସିକାଲି ଏଗୁଡାକ ଦେଖ। Maximum question will arise from that. ଆଉ ଭର୍ବର ଯୋଉ ଦେଇଛି ତମର ମେଣ୍ଟାଲ ୱାର୍କ ଆକ୍ଟିଭିଟି, ଏଗୁଡାକ ଦେଖ।
ଏଇ ରିଭିଜନ କ୍ଲାସରେ। ଆଉ ଟେନ୍ସ ଦେଖିଲା ବେଳେ ସେଠି ଟେନ୍ସ ଦେଖିକି ତମେ କରିବ କଣ ନା କୋଉଠି କୋଉ ଟେନ୍ସଟି ବ୍ୟବହାର ହବ। ମୁଁ ତମକୁ କହିଛି, ପୂର୍ବ କ୍ଲାସରେ କହିଛି, ପ୍ରେଜେଣ୍ଟ ସିମ୍ପଲ କୋଉଠି ବ୍ୟବହାର ହବ, universal truth, habitual matter, scientific truth ଏଗୁଡାକ ଥିଲେ, general occurrence, laws of nature ଏଗୁଡାକ ଥିଲେ ତମେ ପ୍ରେଜେଣ୍ଟ ସିମ୍ପଲ କରିବ। ଆଉ ନନ୍ ପ୍ରୋଗ୍ରେସିଭ ଭର୍ବ କେତେଗୁଡ଼ା ଅଛି ତମ ବହିରେ ଦେଖ। ମୁଁ ଘୃଣା କରୁଛି, I hate you, I am hating you ହବ ନାହିଁ। ମୁଁ ବୁଝୁଛି, I understand, I am understanding ହବ ନାହିଁ। ମୁଁ ବୁଝେ, ତମେ କହିବ, ସାର୍ ଆପଣ ତ କହିଥିଲେ is ଉଛୁ is am are plus verb ରହିନି। ହଁ, ଏଗୁଡ଼ା non progressive, is am are plus verb ING ଲାଗିବ ନାହିଁ ଏଇ ଭର୍ବ କେତେଟାରେ। ମା ତମକୁ ଭଲ ପାଉଛନ୍ତି, mother loves you, mother is loving you ହବ ନାହିଁ। ତେଣୁ ପିଲାମାନେ, ତମର ପରୀକ୍ଷା ଅତି ସନ୍ନିକଟ। ଇନ୍ ବିଟୱିନ୍ ତା ଭିତରେ ଯାହା ଗୋଟେ କ୍ଲାସ୍ ପଡ଼େ, ମୁଁ ତମକୁ ପୁଣି ରିଭିଜନ ନେବି, ରିଭିଜନ କ୍ଲାସ୍ ନେବି। ତେଣୁ ଆଜି ପାଇଁ ଏତିକି। ତମେ ଏଗୁଡ଼ାକ ଦେଖିଦିଅ ମୁଁ ଯୋଉଟା କହିଲି। Specially the questions will arise from that lesson that we have already taught. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖିବା। ରିଭିଜନ କ୍ଲାସରେ ଟ୍ୟାସ୍କ HW କିଛି ଦଉନି। ତମେ ସେଇ ଯୋଉଗୁଡ଼ା କହିଲି, ଏକ୍ସକ୍ଲାମେଟରୀ, ସବଜେକ୍ଟ, ପ୍ରେଡିକେଟ, ଆଉ ଯୋଉ ନାଉନ, ଆଡଜେକ୍ଟିଭ, ଆଡଭର୍ବ। ଗୋଟେ ବାକ୍ୟ ଦେଇଥିବ, ତା ଦେହରେ ଆଡଜେକ୍ଟିଭ ବାହାର କର, ନାଉନ ବାହାର କର, ଏଗୁଡ଼ା ଦେଇଥିବ, ଏଗୁଡ଼ା କରିବ। କୋଉଠି ଟେନ୍ସ ଏଇ ଟେନ୍ସ ହୁଏ ସେଟା କରିବ। ଏଗୁଡ଼ା ରିଭିଜନ କରିଯାଅ, ତମ ଖାତାରେ ଅଛି। ଆଉ ସମସ୍ତେ ଟ୍ରାନ୍ସଲେସନ ଗୁଡ଼ିକ ଠିକ କରିବା ପାଇଁ ଚେଷ୍ଟା କରିବ। ଟ୍ରାନ୍ସଲେସନଟା ଟେନ୍ସ ଅନୁସାରେ ଅଛି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।